ରାଜ୍ୟରେ ବନ୍ୟା ଆଶଙ୍କା ବଢ଼ୁଥିବା ବେଳେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ରାଜ୍ୟର ବିଭିନ୍ନ ଅଞ୍ଚଳ। ପୁରୀ ଜିଲ୍ଲା କଣାସ ଅଞ୍ଚଳରେ 5ଟି ଗାଁ ପାଣି ଘେରରେ ରହି ବାହ୍ୟ ଜଗତ ସହ ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ଲୋକେ ଘରୁ ବାହାରି ପାରୁନାହାନ୍ତି। ସେପଟେ ଆଠଗଡ଼ରେ ବର୍ଷା ପାଣିର ସ୍ରୋତ ରାସ୍ତା ଉପରୁ କାରକୁ ଭସେଇ ନେଇଛି। ଅନୁଗୁଳରେ ବ୍ରିଜ୍ ତଳେ ଲୋକେ ଜାଲ ମଶାରୀ ଧରି ମାଛ ମାରୁଥିବା ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ପୁରୀ ଜିଲ୍ଲା କଣାସ ଅଞ୍ଚଳ। ଘରର ଦ୍ୱାର ମୁହଁରେ ଲହଡ଼ି ମାରୁଛି ବର୍ଷା ପାଣି। ଗାଁ ଦାଣ୍ଡରେ କେଉଁଠି ଆଣ୍ଠୁଏ, କେଉଁଠି ଅଣ୍ଟାଏ ତ ପୁଣି କେଉଁଠି 5 ଫୁଟ ଉଚ୍ଚର ପାଣି ବହୁଛି। ଲଘୁଚାପ ଜନିତ ବର୍ଷାରେ କଣାସ ବ୍ଲକ ଦିବ୍ୟସିଂହପୁର ପଞ୍ଚାୟତର 5ଟି ଗାଁ ଜଳବନ୍ଦୀ ହୋଇଯାଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ମଲାଗୁନି ନଦୀର ଜାମୁଝରୀ ଶାଖା ଓ ମାଙ୍କଡ଼ଖିଆ ବନ୍ଧରେ 5 ଫୁଟର ଘାଇ ହେବାରୁ 5ଟି ଗାଁ ପାଣି ଘେରରେ ରହିଛି।
ଦୁର୍ଦ୍ଦଶା, ଆମେ 2 ଦିନ ହେଲା ଶୋଇବା ପାଇଁ ନାହିଁ, ଖାଇବା ପାଇଁ ନାହିଁ, ଘର ଦ୍ୱାର ସବୁ ପାଣି, ପିଲାମାନଙ୍କର ପଢ଼ାପଢ଼ି ଗଲା, ଲାଇଟ୍ ନାହିଁ, ସବୁ ପ୍ରକାର ଅସୁବିଧା। ପାଣି କୂଅର ପୁରା ଫୁଲ୍ ହେଇଯାଇଥିଲା କଳ, ପାଣି ଦବାରୁ ଗୋଟେ ଯୋଡ଼େ କିଏ ପିଇଛୁ, ଏସବୁ ପ୍ରକାର ଦୁର୍ଦ୍ଦଶା।
ରୋଷେଇ କରିବା ପାଇଁ ଅକ୍ଷମ, ପିଲାମାନଙ୍କର ବହିପତ୍ର ଦେଖନ୍ତୁ ମାନେ ଓଦା ହେଇକି ଅଛି, ମାନେ ପଢ଼ିବାରେ ବି ଅକ୍ଷମ। ତା ସହିତ ତୈଲର ବି ଅନେକ ଏଇ ପାଣି ମାଡ଼ରେ ଆପଣ ଦେଖିବେ, ଭିଜୁଆଲ ନେବେ, ଅନେକ ଘର କଚା ଘର ବି ନଷ୍ଟ ହେଇଛି।
ରାସ୍ତା ଉପରୁ ଭାସିଗଲା କାର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାସ୍ତା ଉପରୁ ଫୁଲ ଭଳି କାରକୁ ଭସେଇ ନେଲା ବର୍ଷା ପାଣି। ଅଳ୍ପ ଦୂର ଭାସିଯାଇ ବିପଦପୂର୍ଣ୍ଣ ଭାବେ ପାଣିରେ କାର ଫସି ରହିଥିଲା। କାର ଭାସିଯାଉଥିବା ଦେଖି ଉଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। କଟକ ସମ୍ବଲପୁର ରାସ୍ତାର ଦହିସରା ନିକଟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ରାସ୍ତାରେ 5 ଫୁଟ ଉଚ୍ଚ ବର୍ଷା ପାଣି ବହୁଥିବା ବେଳେ କାର ଚାଳକ ରାସ୍ତା ପାରି ହେବାକୁ ଉଦ୍ୟମ କରିବାରୁ କାର ସ୍ରୋତରେ ଭାସି ଯାଇଥିଲା।
ନାଇଁ ବାପୁ, କିଛି ମିଳିନି ଆମକୁ, ଆମେ ପଡ଼ିଛୁ ହେଇଠି। ପାଣି ଘର ଚାରିପଟେ ଘର ବୁଡ଼ିକିରି ପଡ଼ିଛି। ଆଉ କ'ଣ କରିବୁ? ଆମେ ଏ ଅବସ୍ଥାରେ ପଡ଼ିଛୁ, ଆମକୁ କିଛି ମିଳିଲାନି ଧନ। ଖାଇବା ପିଇବା ତ କ'ଣ କରିବୁ ଯେ, କେଉଁଠି ଖାଇବୁ, କ'ଣ କରିବୁ? ଚୁଲି ଅଛି ନା ଠେଙ୍ଗରା ଅଛି ନା, ଘର ଦ୍ୱାର ତ ବୁଡ଼ିଛି, କ'ଣ କରିବୁ?
ଲଗାଣ ବର୍ଷା କାହାର ସର୍ବନାଶ କରିଛି ତ କାହା ପାଇଁ ପୁଷ ମାସ ଆଣିଦେଇଛି। ଅନୁଗୁଳ ସହରର ଛେଳିଆପଡ଼ା ବ୍ରିଜ୍ ତଳେ ମାଛ ଧରିବାକୁ ଲାଗିଛି ଗହଳି। କିଏ ଜାଲ, କିଏ ମଶାରୀ ଧରି ଲିଙ୍ଗରା ନାଳରେ ମାଛ ଧରିବାରେ ମାତିଛନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ମହିଳାମାନେ ମଧ୍ୟ ମାଛ ମାରୁଥିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ପରେ ଡେରେଜାଙ୍ଗ ଜଳଭଣ୍ଡାରର ଗେଟ୍ ଖୋଲିବାରୁ ଲିଙ୍ଗରା ନାଳରେ ପାଣି ବଢ଼ିଥିଲା। କିନ୍ତୁ ଗେଟ୍ ବନ୍ଦ କରିଦେବା ପରେ ପାଣି କମିବାରୁ ନାଳରେ ଶତାଧିକ ଲୋକ ମାଛ ମାରୁଥିବା ଦେଖିବାକୁ ମିଳିଛି। ସେପଟେ କେନ୍ଦୁଝରରେ ଦେଖିବାକୁ ମିଳିଛି ହାତୀ ପଲଙ୍କ ଜଳକ୍ରୀଡ଼ା। କେନ୍ଦୁଝର ଜିଲ୍ଲା ବର୍ଦ୍ଧନା ଜଙ୍ଗଲ ନିକଟ ଏକ ପୋଖରୀରେ ହାତୀପଲ ଦୀର୍ଘ ସମୟ ଧରି ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଛି। ହାତୀ ପାଣିରେ ଖେଳୁଥିବା ଦୃଶ୍ୟ ଲୋକଙ୍କୁ ଯେତିକି ଆମୋଦିତ କରିଛି, ସେମିତି ଦୁଇ ଦନ୍ତାଙ୍କ ଲଢ଼େଇ ଲୋକଙ୍କୁ ଆତଙ୍କିତ କରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନ, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ପୁରୀ କଣାସରୁ ସୀମାଞ୍ଚଳ ପାଢ଼ୀ ଓ ଅରୁଣ ରାଉତ, କେନ୍ଦୁଝର ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।